ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ସରସ୍ୱତୀ ମୂର୍ତ୍ତି ଆଣିବାକୁ ଯିବା ସମୟରେ ଭାରସାମ୍ୟ ହରାଇ ଉଲଟି ପଡ଼ିଲା ଟେମ୍ପୁ। 3 ଆହତ, 2 ଗୁରୁତର। କ୍ୟାବିନେଟ୍ ନିଷ୍ପତ୍ତିର ତୀବ୍ର ପ୍ରତିବାଦ କଲା 662 ବର୍ଗ କଲେଜ ସଂଘ ଓ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି। 28 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ, 2 ଗିରଫ। ପୁଲିସକୁ ମିଳିଲା ବଡ଼ ସଫଳତା, 3 ଆନ୍ତରାଜ୍ୟ ବାଇକ୍ ଲୁଟେରା ଗିରଫ। ସାବିତ୍ରୀ ପବ୍ଲିକ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଜଳେଶ୍ୱର ଅଞ୍ଚଳରେ ଥମିବାର ନାମ ନେଉନାହିଁ ଧଳା ଜହର। ଆଜି ଜଳେଶ୍ୱର ଅବକାରୀ ବିଭାଗ ଏବଂ ସାଟେଲାଇଟ୍ ୟୁନିଟ୍ ପକ୍ଷରୁ ମିଳିତ ଚଢ଼ାଉ କରି ଜାତୀୟ ରାଜପଥ ଚଳନ୍ତି ପାଖରୁ 280 ଗ୍ରାମର ଧଳା ଜହର ଜବତ କରାଯାଇଛି, ଯାହାର ଅନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗୋଟିଏ ପଲସର ସହିତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଯୁବକମାନେ ବସ୍ତା ଥାନା ଦରଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଧଳା ଜହର ସମ୍ପର୍କରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି।
ବାଲେଶ୍ୱର ପୋଲିସର ଜିରୋ ଟଲରେନ୍ସ ଟୁୱାର୍ଡସ୍ ଡ୍ରଗ୍ ଅଛି। ଆମେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେବୁ ଡ୍ରଗ୍ସ ମାମଲାରେ। ଖୁବ୍ ଶୀଘ୍ର ଆପଣଙ୍କୁ ଏଥିରେ ରେଜଲ୍ଟ ମିଳିବ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ରାଇବଣିଆ ପୁଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ହାତରେ ଧରାପଡ଼ିଛନ୍ତି ଆନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ। ସେମାନଙ୍କଠାରୁ 18ଟି ବାଇକ୍ ଉଦ୍ଧାର କରିଛି ପୁଲିସ। କିଛିଦିନ ପୂର୍ବରୁ ରାଇବଣିଆ ଥାନାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି କରିବା ସମୟରେ ଲୋକଙ୍କ ଦ୍ୱାରା ଧରାପଡ଼ିବା ପରେ 3 ଜଣ ଚୋରଙ୍କୁ ପୋଲିସର ଜିମା ଦେଇଥିଲେ। ସେମାନଙ୍କ ଘର ପଡ଼ୋଶୀ ପଶ୍ଚିମବଙ୍ଗରେ ହୋଇଥିବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି ଘଟଣାରେ ଏହି 3 ଜଣ ଲୁଟେରାଙ୍କ ଲିଙ୍କ ଥିବା ସୂଚନା ମିଳିବା ପରେ ପଶ୍ଚିମବଙ୍ଗରୁ 18ଟି ବାଇକ୍ ଉଦ୍ଧାର ହୋଇଛି।
ଆମର ରାଇବଣିଆ ଥାନା ଅଣ୍ଡରରେ ଆଇଆଇସି ଗୋବିନ୍ଦର ଅଣ୍ଡରରେ ଟିମ୍ ଗୋଟେ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯିଏକି ବର୍ତ୍ତମାନ ଆଜି ଆମର 18ଟି ମୋଟର ସାଇକେଲ ରିକଭରି କରିବାରେ ସକ୍ଷମ ହେଇଛି। ଏଇ ମାମଲାରେ ଆମର 2ଟି କେସ୍ ରାଇବଣିଆ ଥାନାରେ ହେଇଛି। ଅନ୍ୟ କେସେସ୍ ଆମର ଆଇଡେଣ୍ଟିଫାଇ ହେଇଛି ବାଲେଶ୍ୱର, ମୟୂରଭଞ୍ଜ ଆଉ ୱେଷ୍ଟବେଙ୍ଗଲରେ ବି। ଟୋଟାଲ ଏଇ ଯେଉଁ Glamour, Unicorn, Pulsar, Splendor, Royal Enfield, Shine, HF Deluxe ଏଇ ପ୍ରକାର ଗାଡ଼ି ରିକଭରି ହେଇଛି। ଟୋଟାଲ 3 ଜଣ ଆକ୍ୟୁଜ୍ ଏଥିରେ ଆମର ଆପ୍ରିହେଣ୍ଡ ହେଇଛନ୍ତି, ଯେଉଁମାନେ ଫରୱାର୍ଡ ହେବେ। 2 ଜଣ ଯେଉଁମାନେ ଗ୍ୟାଙ୍ଗ ଚଲାଉଥିଲେ ଆଉ ଜଣେ ରିସିଭର। ଆଉ ଫର୍ଦର ଆମର ତଦନ୍ତ ଚାଲିଛି।
ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ଏହି ବାଇକ୍ ଲୁଟେରାଙ୍କ ଗ୍ୟାଙ୍ଗ ସକ୍ରିୟ ରହିଥିବା ବେଳେ ଉଦ୍ଧାର ହୋଇଥିବା ଗାଡ଼ିଗୁଡ଼ିକ ରାଇବଣିଆ, ଜଳେଶ୍ୱର, ବାଲେଶ୍ୱର ଓ ବାରିପଦା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ତଦନ୍ତରୁ ଜଣାପଡ଼ିଛି।
379ରେ ମୋଟରସାଇକେଲ ଥେଫ୍ଟର ବେସ୍ଡ ଅନ୍ that ଆମର ଇଣ୍ଟେଲିଜେନ୍ସ କଲେକ୍ସନ ଚାଲିଥିଲା। ସୁନ୍ ଆଫ୍ଟର that ଆମର 2 ଜଣ ଆକ୍ୟୁଜ୍ ଯିଏ ଅଛନ୍ତି, ସେମାନେ ଆଇଡେଣ୍ଟିଫାଇ ହେଇଥିଲେ। ତାଙ୍କ ଆକ୍ୟୁଜ୍କୁ ତାପରେ ଆମର ରାଇବଣିଆ ଆଇଆଇସିଙ୍କ ଅଣ୍ଡରରେ ଯେଉଁ ଟିମ୍ ଗୋଟେ ଫର୍ମ ହେଇଥିଲା, ସେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ଆଣ୍ଡ ଇଣ୍ଟରୋଗେସନ ପ୍ରୋସେସରେ, ଏଣ୍ଟାୟାର ପ୍ରୋସେସରେ ଆମର ଜଣାପଡ଼ିଲା କି ଟୋଟାଲ 18ଟି ଗାଡ଼ି ଏଇ ୟାଙ୍କ ପାଖରେ, ଯେ ଚିଫ୍ ଆକ୍ୟୁଜ୍ ଅଛି, ଯେ ପ୍ରାଇମ୍ ଆକ୍ୟୁଜ୍ ଅଛି, ତା ପାଖରୁ 9ଟି ଗାଡ଼ି, ତାର ଯୋଉ କୋ ଆକ୍ୟୁଜ୍ ଯିଏ ଅଛି ତା ପାଖରୁ 5ଟି ଗାଡ଼ି, ଆଉ ଯିଏ ଆଉ ରିସିଭର ବି ଆମର ଜଣେ ଆଇଡେଣ୍ଟିଫାଇ ହେଇଛନ୍ତି, ତାଙ୍କ ପାଖରୁ 2ଟି ଗାଡ଼ି, ଆଉ ଆଡିସନାଲି 2ଟା ଗାଡ଼ି ଯୋଉଟା ଆମର ସେ କେସ୍ ରିଲେଟେଡ୍ ମ୍ୟାଟରରେ। ଏଇଟା ଆମର ଟୋଟାଲ 18ଟି ଗାଡ଼ି ଏଥିରେ ସିଜ୍ ହେଇଛି। All types of two wheeler ସେଥିରେ ଇନଭଲ୍ଭ ଅଛି। ୟା ଆମର Hero Glamour, Unicorn, Pulsar, Splendor, Royal Enfield, Shine, HF Deluxe ଏଇ ପ୍ରକାର ସବୁ ଗାଡ଼ି ଗୁଡ଼ାକ ଆମର ସିଜର ହେଇଛି। ଅଲରେଡ଼ି କିଛିଟା ଗାଡ଼ି ଆମର ଆଇଡେଣ୍ଟିଫାଇ ହେଇଯାଇଛି, ଯୋଉଟାକି ଅଲରେଡ଼ି କେସ୍ ହେଇଛି, ଏଟା ରିକଭର୍ଡ ମ୍ୟାଟରରେ ମାନେ ମେଟେରିଆଲରେ ଯିବ। ଆମର ରାଇବଣିଆ ଥାନା ଅଣ୍ଡରରେ, ଜଳେଶ୍ୱର ଥାନା ଅଣ୍ଡରରେ, ସଦର ଥାନା ଅଣ୍ଡରରେ, ଦାନ୍ତନ, ୱେଷ୍ଟବେଙ୍ଗଲର ଦାନ୍ତନ ଆଉ ନୟାଗ୍ରାମରେ, ଆଉ କିଛିଟା ମୟୂରଭଞ୍ଜ ଏରିଆରେ ବି ଆମର ୟାଙ୍କର କେସେସ୍ ରେଜିଷ୍ଟର୍ଡ ଅଛି ଅଲରେଡ଼ି। ମୋରଡ଼ା ଆଉ ସଦର ମୟୂରଭଞ୍ଜର ସେଥିରୁ ଆମର ଏଇଟା ସବୁ ଅଲରେଡ଼ି କେସେସ୍ ଅଛି ଯୋଉଟା ରିକଭର ମାନେ ଆଇଡେଣ୍ଟିଫାଇ ହେଇସାରିଛି। ବାକି କିଛିଟି ଗାଡ଼ି ଅଛି ଯୋଉଟାକି ଆମର ଇଞ୍ଜିନ୍ ନମ୍ବରରୁ ଆମେ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ। ସବୁତକ ଗାଡ଼ି ଏମାନଙ୍କର ମୋଡସ୍ ଅପରାଣ୍ଡି ଥିଲା କି ଗାଡ଼ି ଏମାନେ ଚୋରି କରୁଥିଲେ। ଯେ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛି, ତାର ଗୋଟେ ଗାରାଜ ଥିଲା ନିଜର। ସେ ଗାରାଜରେ ଇମିଡିଏଟଲି ସେ ଗାଡ଼ିକୁ ତାର ନମ୍ବର ପ୍ଲେଟ୍ ସେମାନେ ଚେଞ୍ଜ କରିଦେଉଥିଲେ। ସୋ ଯେତିକି ବି ଗାଡ଼ି ଥିଲା ସବୁ ଫେକ୍ ନମ୍ବର ପ୍ଲେଟ୍ରେ ଆଉ ୱିଦାଉଟ୍ ନମ୍ବର ପ୍ଲେଟ୍ରେ ଗାଡ଼ି ଆମର ରିକଭରି ହେଇଛି। ସେଥିପାଇଁ ଆମେ based on that engine number ଆମେ ତାକୁ ଆରଟିଓ ସହିତ କୋଲାବୋରେସନରେ we are trying to identify the original owners ଆଣ୍ଡ ତାପରେ ଆକର୍ଡିଂଲି ଆମେ କେସ୍ ରେଜିଷ୍ଟର କରିକି ଗାଡ଼ି କୋ ଆକ୍ୟୁଜ୍ଡ ଆଉ ଜଣେ ରିସିଭର ଅଛି। ତ ତିନି ଜଣ ମୁଦଲା ଆମର ଫରୱାର୍ଡ ହେବେ।
କୋଉଠି?
ଆଉ ଯୋଉ ଦି ଜଣ ଯୋଉ ଆମର ପ୍ରିନ୍ସିପାଲ ଆକ୍ୟୁଜ ଆଉ କୋ ଆକ୍ୟୁଜ ଅଛନ୍ତି, ସେମାନେ ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରୁଛନ୍ତି, ପଶ୍ଚିମ ମେଦିନୀପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଆଉ ଯେ ରିସିଭର ଆମର ଯିଏ ଅଛି, ସିଏ ଏଇଠିକାର ଲୋକାଲ, ଆମର ରାଇବଣିଆ ଅଛି।
ସେମାନେ ମାନେ ଅନ୍ତରାଜ୍ୟ ଡକାୟତି ନା କେବଳ?
କୋଉ କୋଉ ରାଜ୍ୟରେ ଏମାନଙ୍କ ଗ୍ୟାଙ୍ଗ ସବୁ ସକ୍ରିୟ ଅଛନ୍ତି?
ଗ୍ୟାଙ୍ଗ ସବୁ
ଏଇଟା ଡକାୟତି ଫର୍ମାଟରେ ଏଇଟା ନାହିଁ ଆମର। ଏଇଟା 379 ଥେଫ୍ଟରେ ଏଇଟା ଆମର କେସ୍ ହେଉଛି, ଯୋଉଟା ମୋଟରସାଇକେଲ ଥେଫ୍ଟ ଯୋଉଟା କହୁଛନ୍ତି। କିନ୍ତୁ ଡେଫିନେଟଲି ଏଇଟା ଆଜ୍ ଅ ଗ୍ୟାଙ୍ଗ ସେମାନେ ଅପରେଟ୍ କରୁଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଏରିଆଜରୁ ସେମାନେ ଏଇ ମୋଟରସାଇକେଲ ଗୁଡ଼ା ଚୋରି କରୁଛନ୍ତି, ଯେମିତିକି ହାଟ ଜାଗାରୁ ହେଇଥାଉ, କିଛି ଗୋଟେ ଗ୍ୟାଦରିଂ, ଲାର୍ଜ ଗ୍ୟାଦରିଂ ହେଇଥାଉ, ସେଇ ଏରିଆରୁ ସେମାନେ ଚୋରି କରୁଛନ୍ତି। ଆଣ୍ଡ ଯେହେତୁ ଏଇଟା ବର୍ଡର ଏରିଆ ଅଛି, ତ ଦିଟା ଯାକ ଡିଷ୍ଟ୍ରିକ୍ଟ, ସରି, ଦିଟା ଯାକ ଷ୍ଟେଟ୍ରେ ସେମାନେ ଅପରେଟ୍ କରୁଛନ୍ତି, ତ ତାଙ୍କୁ ଇଜି ହେଉଛି ଅପରେଟ୍। ଆମର ୱେଷ୍ଟ ବେଙ୍ଗଲରୁ ବି ଉଦ୍ଧାର ହେଇଛି, ରାଇବଣିଆରୁ ବି ଉଦ୍ଧାର ହେଇଛି, କିଛିଟା ଜଳେଶ୍ୱର ସାଇଡ୍ରୁ ଉଦ୍ଧାର ହେଇଛି। ତ ଗୋଟେ ଏଣ୍ଟାୟାର ଅପରେସନ ଏଟା ଆମର ଲଞ୍ଚ କରାହେଇଥିଲା, ଯୋଉଥିରେ କି ମଲ୍ଟିପଲ ଲୋକେସନ୍ସରେ ଆମର ଓଭରନାଇଟ୍ ରେଡ୍ କରାହେଇଥିଲା ଆଣ୍ଡ ରିକଭରି କରାହେଇଛି।
ବେସିକାଲି ଓଡ଼ିଶାରୁ ନେଇକି ପଶ୍ଚିମବଙ୍ଗରେ ସେମାନେ।
ନିଶ୍ଚିତ ଭାବେ।
ଏଇ ଯୋଉ ପ୍ରିନ୍ସିପାଲ ଏକ୍ୟୁଜ ମ୍ୟାଡାମ, ତାର ଯୋଉ ଗ୍ୟାରେଜଟା ସେଟା ଅଛି ବେଙ୍ଗଲରେ?
ବେଙ୍ଗଲରେ, ୟେସ୍। ତା ଗାଁ ଅଛି କଣ୍ଟାଗଡ଼ିଆ ବେଙ୍ଗଲରେ, ସେଇ ପାଖରେ ତାର ଗ୍ୟାରେଜଟା ଅଛି।
ଏମାନଙ୍କ ନାମରେ ମ୍ୟାଡ଼ାମ ଆଉ ପୂର୍ବରୁ କୌଣସି କେସ୍ ମାମଲା କଣ ରୁଜୁ ଅଛି କି ମ୍ୟାଡ଼ାମ?
ଆମର ୟାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ୟାର ଭେରିଫାଇ କରିବୁ, ବଟ୍ ବର୍ତ୍ତମାନ ଆମର ଏମିତି କିଛି ଆଇଡେଣ୍ଟିଫାଇ ହେଇନି।
କେତେ ଦିନ ହେଲା କରୁଥିଲେ ଆଜ୍ଞା?
ଆମେ ୟାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆକ୍ଚୁଆଲି ୱେଷ୍ଟ ବେଙ୍ଗଲରୁ ଟିକେ ଭେରିଫାଇ କରିବାକୁ ପଡ଼ିବ, ମେ ବି ତାଙ୍କର ସେଇଠି ଥାଇପାରେ। ତ ଭେରିଫାଇ କରିବୁ, ଯେତେବେଳେ ଫରୱାର୍ଡ଼ କଲା ବେଳକୁ we will see. ନାଇଁ, ପାଖାପାଖି 7-8 ମାସ ହେଇଗଲାଣି, ଯେଉଁଥିରେ କି ମାନେ ଏଇ ଯେଉଁ ରିକଭରି ଯେଉଁଗୁଡ଼ାକ ହେଇଛି, କେସେସ୍ ଗୁଡ଼ାକ ବର୍ତ୍ତମାନ ଆମ ନଲେଜରେ 7-8 ମାସର ଅଛି, ବଟ୍ we expect କି ତାଠୁ ଅଧିକା ବି ହେଇପାରେ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଳେଶ୍ୱର ସ୍ଥିତ ସାବିତ୍ରୀ ଶିକ୍ଷା ଅନୁଷ୍ଠାନ ପକ୍ଷରୁ ସାବିତ୍ରୀ ପବ୍ଲିକ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସୁରେନ୍ଦ୍ର ପ୍ରଧାନ, ସମ୍ପାଦକ ସତ୍ୟନାରାୟଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ପୁରୁଣା କଟକ ଆଇଆଇସି ଜ୍ୟୋତ୍ସ୍ନାରାଣୀ କାଉଁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଭିନ୍ନ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଜରୁରୀ ସମୟରେ ରୋଗୀଙ୍କ ରକ୍ତଦାନ ସମସ୍ୟା ହେଉ କିମ୍ବା ଅନ୍ୟ କୌଣସି ସମସ୍ୟା ହେଉ, ସମାଧାନ କରିବା ସହିତ ଦୁଃଖୀ ଅସହାୟଙ୍କ ପାଖରେ ଛିଡ଼ା ହୋଇ ନିସ୍ୱାର୍ଥପର ଭାବେ ଅସହାୟ ଲୋକଙ୍କ ସେବା କରୁଥିବା ବା ସମାଜସେବାକୁ ବ୍ରତ ଭାବେ ପାଳନ କରୁଥିବା ସମାଜସେବୀ ପ୍ରିୟବ୍ରତ ନାୟକଙ୍କ ସହିତ ତିଳେଶ୍ୱର ପଞ୍ଚାୟତର ନାୟବ ସରପଞ୍ଚ ରାଜେଶ୍ୱରୀ ପ୍ରଧାନ ଏବଂ ଶିକ୍ଷାବିତ୍ କେଦାରେଶ୍ୱର ମିଶ୍ର, ଲବକିଶୋର ପ୍ରଧାନ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀପତି ପ୍ରଧାନଙ୍କ ସହ 22 ଜଣ ଛାତ୍ରୀ ରକ୍ତଦାନ କରିଥିଲେ। ଆଡ଼େଣୀଗଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସିଦ୍ଧାର୍ଥ ସାହୁ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାରର ପରାମର୍ଶଦାତା ବନୋଜ ପ୍ରଧାନ, ଏଲ୍ଟି ଦିଲ୍ଲୀପ ସାହୁଙ୍କ ସହିତ ଇପ୍ସିତ ପ୍ରଧାନ ଏବଂ ମୁନ୍ନା ସେଠୀ ରକ୍ତ ସଂଗ୍ରହ କରିଥିଲେ। ବୌଦ୍ଧ ଜିଲ୍ଲାର ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। କ୍ୟାବିନେଟ୍ ବୈଠକରେ ଅଧ୍ୟାପକ ଓ କର୍ମଚାରୀମାନଙ୍କ ପାଇଁ ସ୍ଥିରୀକୃତ ପଦ୍ଧତିକୁ ତୀବ୍ର ବିରୋଧ କରିଛି ନିଖୁଳ ଓଡ଼ିଶା 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ। ଗତ ଡିସେମ୍ବର ମାସ 30 ତାରିଖରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅବିକଳ ସପ୍ତମ କମିଶନ ବେତନ ଆଧାରରେ ଦରମା ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଥିଲା। ଏହାକୁ ଭିତ୍ତି କରି ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ସଂଖ୍ୟା 1996 11/1/2022 ତାରିଖରେ ପ୍ରକାଶ କରିଥିଲେ ଓ ଦୀର୍ଘ ଏକ ବର୍ଷ ଧରି ସମାନ ହାରରେ ଅଧ୍ୟାପକମାନଙ୍କୁ ସମାନ ଦରମା ଦେଇଥିଲେ। କିନ୍ତୁ ବିସ୍ମୟର କଥା, କ୍ୟାବିନେଟ୍ ନିଷ୍ପତ୍ତିରେ କିଛି କର୍ମଚାରୀ ଓ ଅଧ୍ୟାପକମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ପ୍ରାୟ 10,000 ଟଙ୍କାର ଦରମା ତାରତମ୍ୟ ଘୋଷଣା କରାଯାଇଛି। ଏପରିକି 42 ଗ୍ରେଡ୍ ପେ ପାଉଥିବା 488 ବର୍ଗର ପିଇଟି, ଲାଇବ୍ରେରିଆନ୍ ଓ ଡେମୋନଷ୍ଟ୍ରେଟରମାନଙ୍କଠାରୁ 46 ଗ୍ରେଡ୍ ପେ ପାଉଥିବା 662 କଲେଜ ବର୍ଗର ଅଧ୍ୟାପକମାନଙ୍କୁ କମ୍ ଦରମା ଦିଆଯିବ। ନିଯୁକ୍ତିରେ ବରିଷ୍ଠ ଓ ସମାନ ପଦ୍ଧତିରେ ନିଯୁକ୍ତି ପାଇଥିଲେ ମଧ୍ୟ 662 ବର୍ଗର ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅଣଦେଖା କରାଯାଇଛି, ଯାହାକୁ ସଂଘ ଗୁରୁତର ଭାବେ ଗ୍ରହଣ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଠିକ ତଥ୍ୟ ନ ଦିଆଯାଇ କିଛି ଉପରିସ୍ଥ ଅମଲାମାନେ ଏପରି ବେନିୟମ ଓ ଚକ୍ରାନ୍ତ କରିଛନ୍ତି, ଯାହା କେବଳ ବର୍ଦ୍ଧିତ ଦରମା ନୁହେଁ, ବରଂ ଅଧ୍ୟାପକମାନଙ୍କର ସମାଜରେ ସମ୍ମାନ ହାନି କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଏଭଳି ନିଷ୍ପତ୍ତି ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିନ୍ଦାଜନକ ବୋଲି ସଂଘ ଅଭିଯୋଗ କରିଛି।
ଏବେ ରିସେଣ୍ଟଲି ରାଜ୍ୟ ସରକାର ଆଉ ଏକ ଗୋଟେ ବର୍ଷ ପରେ କ୍ୟାବିନେଟ୍ କଲେ, ଯେଉଁ କ୍ୟାବିନେଟ୍ରେ 46 ଗ୍ରେଡ଼୍ ପେ ଅଧ୍ୟାପକମାନଙ୍କୁ ପାତର ଅନ୍ତର ନୀତିର ଶିକାର ହେବାକୁ ପଡ଼ିଲା। ଏଥିରେ 488 ବର୍ଗର ଅଧ୍ୟାପକ, 662 ବର୍ଗର ଅଧ୍ୟାପକ ସମାନ ଧାରାରେ ନିଯୁକ୍ତି ପାଇଥିଲେ ବି, ସମାନ କ୍ୱାଲିଫିକେସନ୍ ଥିଲେ ବି, ସମାନ କାମ କରୁଥିଲେ ବି ଏଠି 10,000 ଟଙ୍କାର ଆଜି ଦିନରେ ଗ୍ୟାପ୍ କରିଦିଆଗଲା। ତେଣୁ ଏ ପାତର ଅନ୍ତର ନୀତିରେ ଆମେ ଅତ୍ୟନ୍ତ ମର୍ମାହତ ଏବଂ ଦୁର୍ଭାଗ୍ୟଜନକ ବୋଲି କହୁଛୁ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, 488 ବର୍ଗର ପିଇଟି, ଡେମନଷ୍ଟ୍ରେଟର, ଲାଇବ୍ରେରିଆନଙ୍କ ଠାରୁ 662ରେ ଅଧ୍ୟାପକମାନେ କମ୍ ଦରମା ପାଇବେ। ଏଭଳି ଏକ ମାନସିକ ଅସନ୍ତୁଳନ ଭିତରେ ଆମେ କେମିତି ପାଠ ପଢ଼େଇବୁ? ଗୋଟେ ଅଧ୍ୟାପକ ଯଦି ଗୋଟେ ନନ୍ ଟିଚିଂ ଷ୍ଟାଫ୍ ଠାରୁ କମ୍ ଦରମା ପାଇବ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ତେଣୁ ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲାପାଳଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି। ଆମକୁ ନ୍ୟାୟ ମିଳୁ ଏ ଦାବି କରି ଆଜି ଆମେ ଏଠି ନୀରବ ଦାବି ଦେଇଛୁ, ନୀରବ ପ୍ରତିବାଦ କରିଛୁ। ଏବଂ ଆସନ୍ତା 3 ତାରିଖରେ ରାଜ୍ୟ ସରକାର ଯଦି ୟା ଭିତରେ କିଛି ପରିବର୍ତ୍ତନ ନ କରନ୍ତି, ଆସନ୍ତା 3 ତାରିଖରେ ଲୋୟର ପିଏମ୍ଜିରେ ଏକ ବିରାଟ ସମାବେଶ କରାଯିବ ଏବଂ ସେଇଦିନ ସନ୍ଧ୍ୟା ପରଠାରୁ ଆମରଣ ଅନଶନ ସମସ୍ତେ ବସିବେ। ତେଣୁ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାରକୁ ସମାଧାନ କରୁଛନ୍ତି, ନଚେତ୍ ଆଗାମୀ ଦିନରେ ଯୁକ୍ତ 2, ଯୁକ୍ତ 3 ଭଳି ଯେଉଁ ପରୀକ୍ଷା ଆସୁଛି ତାକୁ ମଧ୍ୟ ବର୍ଜନ କରିବାକୁ ଆମେ ଏ କଠୋର ନିଷ୍ପତ୍ତି ମଧ୍ୟ ନେଇପାରୁ।
ଦୀର୍ଘ ଏକ ବର୍ଷ ଧରି ସମାନ ଦରମା ପାଉଥିବା ଅଧ୍ୟାପକମାନଙ୍କ ପାଇଁ ପିଛିଲା ଭାଗରେ ତିନୋଟି ଇନକ୍ରିମେଣ୍ଟ ଦେଉଥିଲେ ଉଭୟ ବର୍ଗର ଅଧ୍ୟାପକମାନେ ସମାନ କାମକୁ ସମାନ ଦରମା ପାଇପାରିଥାନ୍ତେ। ମାତ୍ର ତାହା ନ କରି 448 ବର୍ଗର ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦାନ କରିଛନ୍ତି କାହିଁକି ବୋଲି ସଂଘ ପ୍ରଶ୍ନ କରିଛି। ଏହି ପ୍ରସଙ୍ଗରେ ଯଥାଶୀଘ୍ର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡୁଛୁ ଏବଂ ଏହାର ଆଶୁ ସମାଧାନ ପାଇଁ ଅନୁରୋଧ କରୁଛୁ। ଯଦି ଏହି ନିଷ୍ପତ୍ତିର ଶୀଘ୍ର ପରିବର୍ତ୍ତନ ନ କରାଯାଏ, ତେବେ ଫେବୃଆରୀ ପ୍ରଥମ ସପ୍ତାହରେ ଏକ ବିଶାଳ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ସ୍ମାରକପତ୍ର ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ପ୍ରଦାନ କରିଛନ୍ତି। ଏହି ସ୍ମାରକ ପ୍ରଦାନ ବେଳେ ସଂଘର ସଭାପତି ଗୋଲକ ନାୟକ, ଦୁଇ ସାଧାରଣ ସମ୍ପାଦକ ସତାପରିଧିନ ଅହମ୍ମଦ ଓ ଡକ୍ଟର ଗଗନ ବେଉରା, ଡକ୍ଟର ତପନ ଜେନା, ରଙ୍ଗନ ପ୍ରଧାନ, ଅଶୋକ ପୁରୋହିତ, ବିଜୟ କୁମାର ପଟ୍ଟନାୟକ, ପ୍ରେମାନନ୍ଦ ନାୟକ, ସମୀର କୁମାର ସାହୁ, ପ୍ରଭାତ କୁମାର ସାମଲ, କବିତା ମହାନ୍ତିଙ୍କ ସମେତ ବହୁ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ସରସ୍ୱତୀ ମୂର୍ତ୍ତି ଆଣିବାକୁ ଯିବା ସମୟରେ ଭାରସାମ୍ୟ ହରାଇ ଉଲଟି ପଡ଼ିଲା ଟେମ୍ପୁ। 3 ଆହତ, 2 ଗୁରୁତର। 4 ଜଣ ଦଶମ ଶ୍ରେଣୀର ହୋଇଥିବା ବେଳେ ଜଣେ ନବମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ସମସ୍ତେ ଉଲମରା ଉଚ୍ଚ ବିଦ୍ୟାଳୟର ଛାତ୍ର ହୋଇଥିବା ସୂଚନା। ରାଇବଣିଆକୁ ସରସ୍ୱତୀ ପୂଜା ପାଇଁ ମୂର୍ତ୍ତି ଆଣିବା ପାଇଁ ଯିବା ସମୟରେ ଭାରସାମ୍ୟ ହରାଇ କଣ୍ଟାବଣି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଟେମ୍ପୁ। ଆହତମାନଙ୍କୁ ପ୍ରଥମେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ ସ୍ଥାନୀୟ ଲୋକେ। 2 ଜଣ ଛାତ୍ର ଅତି ଗୁରୁତର ହେବାରୁ ଛାତ୍ରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ମହୋତ୍ସବ ତଥା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସ୍ତରୀୟ 20ତମ ବାର୍ଷିକ ମହୋତ୍ସବ ମାଲୁଦ ନିକଟସ୍ଥ ସତ୍ସଙ୍ଗ ବିହାରଠାରେ ମହା ଆଡମ୍ବରରେ ପାଳନ ହୋଇଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ ପୃଷ୍ୟେ ଉତ୍ସକୀର୍ତ୍ତନ ପ୍ରାତରେ ଉଷା ବିନତି ଅମୀୟ ଗ୍ରନ୍ଥାବଳୀ ପଠନ ପରେ ସମସ୍ତ ଦୀକ୍ଷିତ ଭକ୍ତଙ୍କ ମିଳିତରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଠାକୁରଙ୍କ ସୁଭୂଷିତ ରଥ ବ୍ୟାଣ୍ଡ ବାଜା ସହ ଭକ୍ତମାନେ ମାଲୁଦ ବଜାର ପରିକ୍ରମାକାରୀ ସତ୍ସଙ୍ଗ ବିହାରଠାରେ ପହଞ୍ଚିଥିଲେ। ଏଥିରେ ପ୍ରାୟ ଏ ଅଞ୍ଚଳ ତଥା ପଡ଼ୋଶୀ ଗଞ୍ଜାମ ଜିଲ୍ଲା ପ୍ରାୟ 3000ରୁ ଅଧିକ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଶିକ୍ଷାବିତ୍ ନିରଞ୍ଜନ ବିଶ୍ୱାଳ, ମାରୁତି ମୋହନ ପ୍ରଧାନ, ମହେନ୍ଦ୍ର ବେହେରା ଓ ପ୍ରକାଶ ଗୌଡ଼ ପ୍ରମୁଖ ଠାକୁରଙ୍କ ନୀତି ଅମୃତବାଣୀ ଜଣେ ପାଳନ କଲେ ଭଲ ମଣିଷ ହୋଇପାରିବ ସେ ସମ୍ପର୍କରେ ପ୍ରବଚନ ଦେଇ ସୁସ୍ଥ ସବଳ ସମାଜ ଗଠନରେ ସହାୟକ ହେବ ବୋଲି କହିଥିଲେ। ସତ୍ସଙ୍ଗ କାର୍ଯ୍ୟ ସମ୍ପାଦନ ହେଲା ପରେ 3000 ଲୋକଙ୍କ ନିମନ୍ତେ ଅନ୍ନପ୍ରସାଦ ବିତରଣ କରାଯାଇଥିଲା। ଦାନଧ୍ୟା 7ଟାରେ ସତ୍ସଙ୍ଗ ବିହାର ରଙ୍ଗିତ ଆଲୋକ ସାଙ୍ଗକୁ ଆତାଶବାଜିରେ ପରିବେଶ ଅତ୍ୟନ୍ତ ମନୋରମ ହୋଇଥିଲା। ପୁରୀରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଦକ୍ଷିଣ ପୂର୍ବ ରେଳପଥର ଷ୍ଟେସନ ଉପରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଲୋକ ନିର୍ଭର କରୁଥିବା ବେଳେ ଏହି ଷ୍ଟେସନର କୌଣସି ଉନ୍ନତି ହେଉନଥିବା ଅଭିଯୋଗ ହୋଇଛି। ଷ୍ଟେସନକୁ ଯିବା ପାଇଁ ହେଲେ 44ଟି ପାହାଚ ଚଢ଼ି ଯିବାକୁ ପଡ଼ିଥାଏ, ଯାହାଫଳରେ ବୟସ୍କ, ଦିବ୍ୟାଙ୍ଗ କିମ୍ବା ରୋଗଗ୍ରସ୍ତ ଲୋକ ଷ୍ଟେସନକୁ ଯିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାସହ ଫୁଟ ଓଭରବ୍ରିଜ ନଥିବାରୁ ବିପଦ ସଂକୁଳ ଭାବେ 1 ନମ୍ବର ପ୍ଲାଟଫର୍ମର ରେଳ ଧାରଣା ଅତିକ୍ରମ କରି ଷ୍ଟେସନ ଯିବାକୁ ପଡ଼ିଥାଏ, ଯେଉଁଥିପାଇଁ ଗତ 5 ବର୍ଷ ମଧ୍ୟରେ ଟ୍ରେନରେ କଟି 70ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଯାଇଛି। ଷ୍ଟେସନଠାରୁ 500 ମିଟର ଦୂରରେ ରହିଛି ଟିକଟ କାଉଣ୍ଟର। ଏହି ଷ୍ଟେସନ ଉପରେ ଉଭୟ ଜିଲ୍ଲାର 50ଟି ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭର କରୁଥିବା ବେଳେ କେବଳ ପ୍ୟାସେଞ୍ଜର ଟ୍ରେନକୁ ଛାଡ଼ିଦେଲେ କୌଣସି ଏକ୍ସପ୍ରେସ ଟ୍ରେନ ରହଣି ହେଉନାହିଁ, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସବୁ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ରାଜଘାଟ ଷ୍ଟେସନ ଦୁଇଟି ଜିଲ୍ଲାକୁ, ଦୁଇଟି ଜିଲ୍ଲାର ଲୋକ ୟା ଉପରେ ନିର୍ଭର କରୁଛନ୍ତି। ଗୋଟେ ହେଉଛି ବାଲେଶ୍ୱର ଜିଲ୍ଲା, ଆଉ ଗୋଟେ ହେଉଛି ମୟୂରଭଞ୍ଜ ଜିଲ୍ଲା। ଦୁଇଟି ଜିଲ୍ଲାର ଲୋକ ଏ ରାଜଘାଟ ଷ୍ଟେସନରୁ ଯିବା ଆସିବା କରୁଛନ୍ତି। ଏ ରାଜଘାଟ ଷ୍ଟେସନର ଅବସ୍ଥା ମାନେ ଅତି ଶୋଚନୀୟ। ଏ ଷ୍ଟେସନଟି ଛୋଟ ହେଇଥିଲେ ସୁଦ୍ଧା ଏହାର ରେଭିନ୍ୟୁ ବହୁତ ବେଶୀ। ତା ତୁଳନାରେ ରାଜଘାଟ ଷ୍ଟେସନର କୌଣସି ପ୍ରକାର ଉନ୍ନତି ଦେଖାଯାଇନାହିଁ। ଆପଣ ଦେଖନ୍ତୁ, ସାମ୍ନାରେ 46ଟା ପାହାଚ। ଗୋଟେ ଲୋକ ଅନ୍ଧ, ଗୋଟେ ବୁଢ଼ା, ଗୋଟେ ଛୋଟା, ଗୋଟେ ରୋଗୀ ସେ ପ୍ଲାଟଫର୍ମକୁ ଉଠିକି ଯାଇପାରିବନି। ଆଉ ଏ ଉପରେ ଉଠିକି ବହୁତ ଲୋକ ସେ ଆପ୍ ଲାଇନ୍ରେ ବି ବହୁତ ଲୋକ କଟିକି ମରୁଛନ୍ତି। ଏ ରାଜଘାଟ ଷ୍ଟେସନ ମାନେ ସୁବର୍ଣ୍ଣରେଖା କୂଳରେ ଅବସ୍ଥିତ। ଏହା ସୁବର୍ଣ୍ଣରେଖା କୂଳରେ ଅବସ୍ଥିତ ହେଇଥିଲେ ସୁଦ୍ଧା ଏଠି ପନିପରିବା ବହୁତ ପରିମାଣରେ ବାହାରକୁ ଯାଉଛି। ଏଠିକାର ରାଜଘାଟର ପନିପରିବା ଯାଇକି ଭଦ୍ରକ ପହଞ୍ଚୁଛି, ରାଜଘାଟର ପନିପରିବା ଯାଇକି ଖଡ଼ଗପୁର ପହଞ୍ଚୁଛି, ରାଜଘାଟର ପନିପରିବା ଯାଇକି ବାରିପଦା ପହଞ୍ଚୁଛି। ଏଠାରେ ଚାଷୀମାନଙ୍କର କୌଣସି ପନିପରିବାର ବାହାରକୁ ଯିବାର କୌଣସି ପ୍ରକାର ସୁବନ୍ଦୋବସ୍ତ ରେଲୱେ ତରଫରୁ କୌଣସି କିଛି ନାହିଁ। ସାଧାରଣ ଲୋକଙ୍କର ଯିବାର କିଛି ଇଏ ନାହିଁ। ରାଜଘାଟ ଷ୍ଟେସନରେ କୌଣସି ଉନ୍ନତି କିଛି ନାହିଁ। ଆମର ଯଦି ଖଡ଼ଗପୁରରୁ ଭଦ୍ରକ ପର୍ଯ୍ୟନ୍ତ ଦେଖାଯିବ, ତାହେଲେ ସବୁଠୁ ହାଏଷ୍ଟ ରେଲୱେ ସମ୍ପତ୍ତି ହେଉଛି ରାଜଘାଟର। ଆପଣ ଏପଟେ ସୁବର୍ଣ୍ଣରେଖାରୁ ସେପଟେ ଗୁଡ଼ିଖାଳ ପୁଲ ପର୍ଯ୍ୟନ୍ତ ବହୁ ସମ୍ପତ୍ତି ରେଲୱେ ଜାଗାର ଏଥି ସମ୍ପତ୍ତି ରାଜଘାଟ। ଏଇଥିପାଇଁ ଦାବି ରଖୁଛି, ରାଜଘାଟ ଷ୍ଟେସନର ଉନ୍ନତି ହେଉ। ରାଜଘାଟ ଏବେ ଗୋଟେ କ'ଣ କରୁଛନ୍ତି, ଗୋଟେ ପ୍ଲାଟଫର୍ମ ତିଆରି ହେଉଛି। ସେ ପ୍ଲାଟଫର୍ମଟାକୁ ନେଇକି ଗୁଡ଼ିଖାଳ ପୁଲ ପାଖରେ ପହଞ୍ଚୁଛନ୍ତି ଟିକଟ କାଉଣ୍ଟରଟା। ଜଣେ ଲୋକ ଯଦି ଏଠି ଓହ୍ଲେଇବ, ସେ ସେତେ ପର୍ଯ୍ୟନ୍ତ ଯାଇକି ଟିକଟ ଘର ଟିକଟ ବହୁତ ଅସମ୍ଭବ ହେବ। ତେଣୁ ଏ ରାଜଘାଟ ଷ୍ଟେସନର କୌଣସି ପ୍ରତି ଆଜି କୌଣସି ମାନେ କେହି କର୍ଣ୍ଣପାତ କରୁନାହାନ୍ତି। ଆମ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଚାରିଟା ଷ୍ଟେସନକୁ ନେଇକି ଅବସ୍ଥିତ। ଗୋଟେ ହେଉଛି ଲକ୍ଷ୍ମଣନାଥ, ଗୋଟେ ଜଳେଶ୍ୱର, ଗୋଟେ ରାଜଘାଟ, ଗୋଟେ ଅମର୍ଦା। ଆମର ମାନ୍ୟବର ଇଏ ଲୋକସଭା ସଦସ୍ୟ MP ମହୋଦୟ ଜଳେଶ୍ୱର 19 ତାରିଖ 29 ତାରିଖରେ ମୁଁ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲି ଏବଂ ଆମ ରାଜଘାଟ ଷ୍ଟେସନର କିପରି ଉନ୍ନତି ହେବ ଏବଂ କେମିତି ଯାତାୟାତର ସୁବିଧା ହେବ, ଏ ବାବଦରେ ବି ତାଙ୍କୁ ମୁଁ ଲିଖିତ ଭାବରେ DRMଙ୍କ ଉପସ୍ଥିତିରେ ଦେଇଥିଲି। ଯଦି ଏହା ରାଜଘାଟ ଷ୍ଟେସନରେ କୌଣସି ପ୍ରକାର ଯଦି କୌଣସି ଉନ୍ନତି ନ ହୁଏ, ତାହେଲେ ଆଗାମୀ ଦିନରେ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ବାଧ୍ୟ ହୋଇ ମୁଁ ଇଏ ଗଣଧାରଣା ଏବଂ ରେଳରୋକ କରିବା ପାଇଁ ବାଧ୍ୟ ହେବି।
ଏଇ ଯେଉଁ କରୋନା ପାଖରେ ବନ୍ଦ ହେଇଯାଇଥିଲା ଟ୍ରେନ୍ ଗୁଡ଼ିକ, ତାପରେ ଚାଲିଲା ପରେ ଆମର ଯେ DM ଭଦ୍ରକରୁ ନା ଖଡ଼ଗପୁର ଭଦ୍ରକ ଯେଉଁ DM ମେମୁଟା ଚାଲୁଥିଲା, ତାକୁ ଗୋଟେ ଟାଇମ୍ ଚେଞ୍ଜ କରି 7:30ରେ ଚଲେଇବା ଦ୍ୱାରା ବାଲେଶ୍ୱରକୁ ଯେଉଁ କୋର୍ଟ କଚେରୀ ବା ଅଫିସ କାମ ବା ସରକାରୀ କର୍ମଚାରୀମାନେ ଯାଉଛନ୍ତି, ମନ୍ଥଲି ଟିକଟ କରି ଯାଉଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ବହୁବାର ଆମେ ଡିମାଣ୍ଡ କଲା ପରେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି। ତାହା ବି ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ବି ଆମେ ଜଣେଇଲେ MPଙ୍କ ମାଧ୍ୟମରେ, ଡାଇରେକ୍ଟ ବି ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି କରିଛି। ଆଉ ଦୀର୍ଘ ସରକାର ଦାବି ଆମ ଉପରେ ଯେଉଁ ଟ୍ରେନଟା 8:30ରେ ଚାଲୁ, ଖଡ଼ଗପୁର ଭଦ୍ରକ ଯେଉଁ ମେମୁଟା ସେ 8:30ରେ ଚାଲୁ।
ଦାବି ରଖିବ ସରକାର, କ'ଣ ଦାବି ରଖିବ?
ଆଉ ଯେତେ ଗୁଡ଼ାକ ପାସେଞ୍ଜରକୁ ଏକ୍ସପ୍ରେସ୍ କରିକି ଏକ୍ସପ୍ରେସ୍ ଭଡ଼ା ନେଉଛନ୍ତି, ସେଗୁଡ଼ାକୁ ପାସେଞ୍ଜର କରିକି ପାସେଞ୍ଜର ଭଡ଼ା ନିଅନ୍ତି। ଷ୍ଟେସନର ଉନ୍ନତି ପାଇଁ ବହୁବାର ଆମେ ଚିଠି କରିଛେ, ଯାହାଦ୍ୱାରା ମାସକୁ ଥରେ ଖଣ୍ଡେ ଗୋଟେ ଗୋଟେ ମୁଁ ଚିଠି ଦେଇ ଯାହା ଯେତିକିଟା ହେଇଛି, ଆଉ ଅଲଗା କାମ ଯେତିକିଟା ଅଛି, ବର୍ତ୍ତମାନ ପ୍ଲାଟଫର୍ମ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ସେଥିପାଇଁ ସେମାନେ ଦାବି ଦେଲା ପରେ ବି ଏଇ ଅସୁବିଧାଟା ଜଣାଉଛନ୍ତି ଯେ ଆମେ ଆସ୍ତେ ଆସ୍ତେ ପୂରଣ କରିବୁ। କିନ୍ତୁ ଦୁଃଖର ବିଷୟ, ଆମର PW road ଠାରୁ ହାଫ୍ କିଲୋମିଟର ଦୂରରେ ଟିକଟ କାଉଣ୍ଟରଟା କରୁଛନ୍ତି, କିନ୍ତୁ ଏଠି ଅଣ୍ଡରପାସ୍ କରୁଛନ୍ତି ଷ୍ଟେସନକୁ ଉଠିବା ପାଇଁ। କିନ୍ତୁ ସେଇଟାକୁ ଏଇଠି ତାଙ୍କର ରେଲୱେ ଜାଗା PWକୁ ଲାଗିକି ରହିଛି, ଏଠି ନ କରିକି ସେ ହାଫ୍ କିଲୋମିଟର ଦୂରରେ ରଖୁଛନ୍ତି। ସେଠି ଲୋକ ଟିକଟ କାଟି ଏଠି ଆସି ରୋଡ଼ ପାସ୍ କରିକି ଯିବା ଲାଇନ୍ ଭିତରକୁ, ଏଇ ଅସୁବିଧା। ଏଇଥିପାଇଁ ଆମେ ଡିମାଣ୍ଡ କରୁଛେ ଏ ଟିକଟ କାଉଣ୍ଟରଟା ତାଙ୍କର ରେଲୱେ ଜାଗାରେ PW road ପାଖକୁ ଲାଗି ଯେଉଁ ରେଲୱେ ଲେନ୍ ଅଛି, ସେଇଠି କରାଯାଉ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com।
ନମସ୍କାର।